ହାୟ ହାୟ, ଓଟିଭି ଛି ଛି, ଏହି ନାରାରେ କମ୍ପୁଛି ପରିସର।
ଓଟିଭି ହାୟ ହାୟ, ଓଟିଭି ଛି ଛି।
ଆଲୁମିନି ଦେଲେ ନାରା, ଓଟିଭି ମାଲିକ ମାଲିକାଣୀ ଆଦିବାସୀ ବିରୋଧୀ।
ଓଟିଭି ଓ ଏହାର ମାଲିକ ମାଲିକାଣୀ ହେଉଛନ୍ତି ଆଦିବାସୀ ବିରୋଧୀ ଓ ଶିକ୍ଷା ବିରୋଧୀ ଓ ବିକାଶ ବିରୋଧୀ ଓ ଯୁବ ବିରୋଧୀ।
ଓଟିଭି ସହି ପାରୁନି କିସ୍ କରୁଥିବା ଆଦିବାସୀଙ୍କ ଉନ୍ନତିକରଣ। ପିଲାଙ୍କ ଭବିଷ୍ୟତ ଖରାପ କରିବାକୁ କରୁଛି ଚେଷ୍ଟା। ରାଜ୍ୟର ନମ୍ବର ୱାନ୍ ଗଣମାଧ୍ୟମ ସଂସ୍ଥା ବୋଲାଉଥିବା ଚ୍ୟାନେଲ ଆଜି ମଝି ଦରିଆ ଭିତରେ। ଅନ୍ୟ ଉପରକୁ ପଥର ମାରୁ ମାରୁ ଏବେ କାଦୁଅର ଛିଟା ପଡ଼ିଛି ନିଜ ଉପରେ। ଖୋଲୁଥିଲା ଅନ୍ୟର କୋଇ, ମାତ୍ର ଏବେ ନିଜର କଳା ଚିଠାର ପର୍ଦ୍ଦାଫାଶ ହୋଇଛି। ଆସୁଛି ଗୋଟେ ପରେ ଗୋଟେ ଲୁଚାଇ ରଖିଥିବା ସତ, ଯାହା ଗୁପ୍ତରେ ଚାଲିଥିବା ସବୁ କାଣ୍ଡ ଆଣିଛି ଗଣମାଧ୍ୟମ ସାମ୍ନାକୁ। ଆଉ ଏବେ ଶୁଭୁଛି ଓଟିଭି ବିରୋଧୀ ନାରାବାଜି। ଏକତ୍ରିତ ହୋଇଛନ୍ତି ଅନେକ ଲୋକ। ସ୍ୱର ଆସୁଛି, ଓଟିଭି ହାୟ ହାୟ, ଓଟିଭି ଛି ଛି।
ଓଟିଭି ହାୟ ହାୟ, ଓଟିଭି ହାୟ ହାୟ, ଓଟିଭି ଛି ଛି, ଓଟିଭି ଛି ଛି।
ଓଟିଭି ବିରୋଧୀ ନାରାରେ କମ୍ପୁଛି କ୍ୟାମ୍ପସ। ଆଦିବାସୀ ଆଲୁମିନି ଛାତ୍ରଛାତ୍ରୀଙ୍କ ସହ ପିଲାମାନଙ୍କ ଅଭିଭାବକ ହୋଇଛନ୍ତି ଏକାଠି, ଆଉ କାଢୁଛନ୍ତି ନିଜର ମନର ବ୍ୟଥା। ଓଟିଭି ମାଲିକ ମାଲିକାଣୀ କୁଆଡ଼େ ଆଦିବାସୀଙ୍କୁ ଘୃଣା କରନ୍ତି, ସେହି ସତ୍ୟ ସେ ସର୍ବସମ୍ମୁଖରେ ରଖିଛନ୍ତି। ଆଦିବାସୀ ପିଲା ପାଠ ପଢି ଭବିଷ୍ୟତ ଗଢ଼ନ୍ତୁ, ଏହା ତାଙ୍କୁ ନା ପୂର୍ବରୁ ମଞ୍ଜୁର ଥିଲା ନା ଏବେ ଅଛି। ଓଟିଭି ମାଲିକ ମାଲିକାଣୀ ହେଉଛନ୍ତି ଆଦିବାସୀ ବିରୋଧୀ ଓ ଶିକ୍ଷା ବିରୋଧୀ। ଆଦିବାସୀ ପିଲା ଉପରକୁ ବଢିବା ସେ ଦେଖିପାରୁନାହାନ୍ତି। ପ୍ରତିବର୍ଷ ପିଲାଙ୍କ ପରୀକ୍ଷା ସମୟରେ କିସ୍କୁ ଓଟିଭି ଟାର୍ଗେଟ କରିଥିବା କଥା ମଧ୍ୟ ବଖାଣିଛନ୍ତି।
ସେ ଗ୍ରାସ ରୁଟ୍ରୁ ଆମେ ସମସ୍ତେ ଓଟିଭି ବାଲାଙ୍କୁ ଆମେ ତାଙ୍କ ବିରୋଧରେ ଲାଗିବା। କିନ୍ତୁ ମୋ ମତରେ ମୁଁ କହୁଛି, ଗ୍ରାସ ରୁଟ୍ରୁ ନୁହଁ, ଆମର ଯଦି ତାଙ୍କ ବିରୋଧରେ ଉଠିବାର ଅଛି, ସ୍ୱର ଉତ୍ତୋଳନ କରିବାର ଅଛି, ତାହେଲେ ଭାଇଙ୍କୁ ମୁଁ ଅନୁରୋଧ ରଖିବି। ଦେଖନ୍ତୁ, ଗୋଟେ ଆଗ ବର୍ଷର ବି ଏମିତି ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଆମର ଦଶମ ପରୀକ୍ଷା ପିଲାଙ୍କର ଆସୁଥିଲା, ସେଇ ଟାଇମ୍ରେ ହିଁ ସମସ୍ତେ ଭାଇରାଲ କରୁଛନ୍ତି ଆମ ସାରଙ୍କ ବିରୋଧରେ।
ଜାଣିଶୁଣି ଆଦିବାସୀ ପିଲାଙ୍କୁ ଶିକ୍ଷାରେ ବାଧା ସୃଷ୍ଟି କରିବା ଓ କଲେଜ କର୍ତ୍ତୃପକ୍ଷଙ୍କୁ ହଇରାଣ କରିବାକୁ ଏପରି ଅଭିଯାନ ଚଲାଇଛି ଓଟିଭି। ଆଲୁମିନି ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ନାବାଳକ ଛାତ୍ର ମୃତ୍ୟୁରେ କିଛି ତ୍ରୁଟି ରହିଥାଇପାରେ, ମାତ୍ର ଓଟିଭି ଯାହା ଦେଖାଉଛି ତାହା ସମ୍ପୂର୍ଣ୍ଣ ରୂପରେ ମିଛ। ନାବାଳକ ମୃତ୍ୟୁ ଗଣମାଧ୍ୟମଙ୍କ ସାମ୍ନାରେ ରଖିବା ଏକମାତ୍ର ବାହାନା। ଅସଲ ଉଦ୍ଦେଶ୍ୟ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉପରେ ନିଜର ରାଗ କାଢିବା। ସେଥିପାଇଁ ତ ପରୀକ୍ଷା ସମୟରେ ଏମିତି କରୁଥିବା ଅଭିଯୋଗ ହୋଇଛି।
ଓଟିଭି ଓ ଏହାର ମାଲିକ ମାଲିକାଣୀ ହେଉଛନ୍ତି ଆଦିବାସୀ ବିରୋଧୀ ଓ ଶିକ୍ଷା ବିରୋଧୀ ଓ ବିକାଶ ବିରୋଧୀ ଓ ଯୁବ ବିରୋଧୀ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କିସ୍ ବିଦ୍ୟାଳୟର 10,000 ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତରେ ଓଟିଭି ଅଫିସ ଘେରାଉ କରାଯିବ।
ପର୍ଟିକୁଲାର ଆଜି ମୁଁ ନାଁ ନେବାକୁ ଚାହେଁ ଯେ ଓଟିଭି ଯେ ଚ୍ୟାନେଲ ସେ ଲାଗି ପଡ଼ିଛି କିସ୍କୁ କିପରି ଭାବରେ ବଦନାମ କରିବ ଏବଂ ତାର ଯେ ଗାରିମା ରହିଛି ବିଶ୍ୱ ସ୍ତରରେ ତାକୁ କିପରି ଭାବରେ ନଷ୍ଟ କରିବ। ଓଟିଭି ଅପପ୍ରଚାର କରୁଛି, ଯେ ନିନ୍ଦା କରୁଛି, ନିଶ୍ଚିନ୍ତ ରୂପେ ଆର ଦୃଢ଼ ଜବାବ ଦିଆଯିବ।
ଏହା ଦେଖି ଓଟିଭିର ବେଳା ଖରାପ ପଡ଼ିଥିବା ପ୍ରତୀତ ହେଉଛି। ଧୀରେ ଧୀରେ ଡରାଇ ରଖିଥିବା ସମସ୍ତେ ଖୋଲିଛନ୍ତି ମୁହଁ। ଏକ ନମ୍ବର ଗଣମାଧ୍ୟମର ମୁଖା ପିନ୍ଧି ନିଜ କଳା ସାମ୍ରାଜ୍ୟ ବିସ୍ତାର କରୁଥିବା ଏହି ଚ୍ୟାନେଲର ଦୁର୍ନୀତିର ପେଡି ଖୋଲିବାରେ ଲାଗିଛି। ନିଜ କର୍ମଚାରୀଙ୍କ ଠାରୁ ନେଇ ସାଧାରଣ ଜନତାଙ୍କର ବି ରକ୍ତ ଶୋଷୁଛି ଏହି ଚ୍ୟାନେଲ। ଆଉ ଆଜି ଆଦିବାସୀ ନିରୀହ ପିଲାଙ୍କୁ ହଇରାଣ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଓଟିଭିକୁ ଆଲୁମିନି ଓ ଅଭିଭାବକମାନେ ଚେତାବନୀ ଦେଇ କହିଛନ୍ତି, ଯଦି ନିଜର ଏହିପରି କାର୍ଯ୍ୟକଳାପରୁ ଓଟିଭି ନିବୃତ୍ତ ନ ହୁଏ, ତେବେ 10,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତେ ଓଟିଭି କାର୍ଯ୍ୟାଳୟ ଘେରାଉ କରିବେ। ତା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ଓଟିଭିର ଏହି ଅତ୍ୟାଚାର ବିରୁଦ୍ଧରେ ନିଜ ନ୍ୟାୟ ଦାବିରେ ଏବେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି।
ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ। ଓର ନିରୁପମା ହାଇଟ୍ସ, ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।